୮ଟାରୁ ଆରମ୍ଭ ହୋଇଯିବ ଭୋଟ ଗଣତି। ଏଥିପାଇଁ ପଦ୍ମପୁର ଆରଏମ୍ସି ଗୋଦାମରେ ବ୍ୟାପକ ବ୍ୟବସ୍ଥା ହୋଇଛି। 14ଟି କାଉଣ୍ଟିଂ ଟେବୁଲରେ ଗଣତି ଚାଲିବ। ଏହାଛଡ଼ା ରହିବ ଗୋଟିଏ ସେଣ୍ଟର ଟେବୁଲ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଏବଂ 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। ସହାୟତା ପାଇଁ ରହିବେ ଜଣେ ମାଇକ୍ରୋ ଅବଜର୍ଭର। ମୋଟ 21 ରାଉଣ୍ଡ ଗଣତି ହେବ। ଇଭିଏମ୍ ସହ 5ଟି ଭିଭିପ୍ୟାଟ୍କୁ ମେଳ କରାଯିବ। ଭୋଟ ଗଣତିକୁ ଶାନ୍ତିଶୃଙ୍ଖଳାରେ ସାରିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଉଣ୍ଟିଂ ସେଣ୍ଟରର ପୁରା ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 21 ଏସ୍ଆଇ ଏବଂ ଏଏସ୍ଆଇ। ଏହାଛଡ଼ା 10 ପ୍ଲାଟୁନ୍ ଓଏସ୍ଏପି ଏବଂ ଗୋଟିଏ କମ୍ପାନୀ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୀମା ସିଲ୍ ସହ କଡ଼ାକଡ଼ି ଚେକିଂ ଚାଲିଛି।
ପାଇଁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ଆୟୋଜନ କରିଛୁ। ଆମେ ଗୋଟେ ଆମର ମେନ୍ ଗେଟ୍ ସାମ୍ନାରେ ଆରଏମସି ଷ୍ଟ୍ରଙ୍ଗ ରୁମ୍ରେ କାଉଣ୍ଟିଂ ହେଉଛି। ମେନ୍ ଗେଟ୍ ସାମ୍ନାରେ ଆମର ଫୋର୍ସ ରହିବେ along with officers. Outer barricading, inner barricading ଏମିତି ଆମେ ସେଗ୍ରିଗେଟ୍ କରିକି କାଉଣ୍ଟିଂର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥାଟା କରିଛୁ। ଆମର ଏଥିରେ ଟୋଟାଲ 10 ପ୍ଲାଟୁନ୍ ଫୋର୍ସକୁ ୟୁଜ୍ କରାଇଛୁ ଏବଂ ଆମର ଜିଲ୍ଲାର 30 ଜଣ ଅଫିସରଙ୍କୁ ୟୁଜ୍ କରାଇଛୁ। ନକ୍ସଲମାନଙ୍କର ଅପରେସନ ପାଇଁ ଯେମିତି ଆମର ଏରିଆ ଡୋମିନେସନରେ ରେଗୁଲାର ଅପରେସନ ଚାଲିବା କଥା ଚାଲିଛି।
ତେବେ କାଉଣ୍ଟିଂ ସମୟ ପାଖେଇବା ସହ ପ୍ରାର୍ଥୀଙ୍କର ହୃଦସ୍ପନ୍ଦନ ମଧ୍ୟ ବଢ଼ି ଚାଲିଛି। ବିଜୟ ନେଇ ତିନି ଦଳର ପ୍ରାର୍ଥୀ ଆଶା ବ୍ୟକ୍ତ କରିଛନ୍ତି।
ବିଜେପୁରରେ ସମସ୍ତ ଆମର କର୍ମୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକରି ପ୍ରଚାର କରିଥିଲେ। ସମସ୍ତଙ୍କର ଆଶା ଭରସା ଅଛି, ନିଶ୍ଚିତ ହିସାବରେ ବିଜେଡି ହ୍ୟାଟ୍ରିକ୍ ବିଜୟ ହେବ। ଗତ ବାଇ ଇଲେକ୍ସନ୍ ଅପେକ୍ଷା ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ବିଜୟ ହେବ।
ନା, ମୁଁ ତ ପୁରାପୁରି ଆଶାବାଦୀ, I quite ହୋପଫୁଲ୍ ଯେ ଏଇଥର ଆମର ବିଜେପୁର ଅଞ୍ଚଳର ଭୋଟର ଭାଇମାନେ, ଭଉଣୀମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଇଛନ୍ତି। ଆଉ ମୁଁ ପୁରାପୁରି ଆଶାବାଦୀ ଯେ ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ମୁଁ ମୋର ପ୍ରାର୍ଥୀପ ଏବଂ ଦଳର ପ୍ରାଧାନ୍ୟତାକୁ ବଜାୟ ରଖିକି ଲଢ଼େଇକୁ ମଇଦାନକୁ ଓହ୍ଲେଇଛି। ଶୁଣନ୍ତୁ, ମୁଁ ତ ସେଟାକେ କହିପାରିବି କି ନିଶ୍ଚୟ ବିଜୟ ହେବୁ, ବିଜୟ ଆଶାବାଦୀ ଅଛୁ ଆମେ, ନିଶ୍ଚୟ ବିଜୟ ହେବୁ।